ଶ୍ରଦ୍ଧାପୂର ଓ କେ. ବରିଡାରେ ନାମଯଜ୍ଞ ଅନୁଷ୍ଠିତ, ଯୋଗଦେଲେ ପୂର୍ବତନ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୂର ଓ କେ. ବରିଡାଠାରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ 3 ଦିନ ଧରି ଚାଲିବ। ଶନିବାର ଦିନ ଅଧିବାସ କରାଯାଇ ରବିବାର ଦିନ କଳସ ଯାତ୍ରା କରାଯାଇଛି। ସୋମବାର ସକାଳୁ ନାମଯଜ୍ଞ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ପୂର୍ଣ୍ଣାହୁତି କରାଯାଇ ଯମୁନା ସ୍ନାନ କରାଯିବ। ଶ୍ରଦ୍ଧାପୁରଠାରେ ନାମଯଜ୍ଞ ସହ ଘୃତଯଜ୍ଞ, ଦୀପଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। ଜ୍ଞାନଯଜ୍ଞରେ ବ୍ରହ୍ମଚାରୀ ସତ୍ୟପ୍ରଜ୍ଞ ମହାରାଜା ପୁରୀ ଯୋଗ ଦେଇ ପ୍ରବଚନ ଦେଇଥିବା ବେଳେ ସଙ୍ଗୀତରେ ମାଷ୍ଟର ଇନ୍ଦ୍ରମଣି ସାସମଲ ସହଯୋଗ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗଦେଇ ନାମ ସଂକୀର୍ତ୍ତନ କରିବା ସହ ପରିଚାଳନା କମିଟି ସହ ଆଲୋଚନା କରିଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ ଉପସ୍ଥିତ ଥିଲେ। ଉଭୟ କାର୍ଯ୍ୟକ୍ରମରେ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।